ନମସ୍କାର। ମୁଁ ଜାଣିନି ଅଛୁଆଁ ମଣିଷର ଗପର ପ୍ରଥମ ଓ ଦ୍ୱିତୀୟ ଭାଗ ଆପଣଙ୍କୁ କିପରି ଲାଗିଛି। ତଥାପି ଆଜି ସାହସ ସଞ୍ଚୟ କରି ଆପଣମାନଙ୍କ ସାମ୍ନାରେ ମୁଁ ପାଠ କରିବାକୁ ଯାଉଛି ଅଛୁଆଁ ମଣିଷର ଗପର ତୃତୀୟ ଅର୍ଘ। ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଖୁସି ଦେବ। ଆଜି ମିଟୁଆର 7 ଦିନ ପୂରଣ ହେଉଛି। ରାତି ପାହିଲେ ତାକୁ ମୁକ୍ତିର ପ୍ରମାଣପତ୍ର ମିଳିବ। ତା ସହିତ ତା ସ୍ତ୍ରୀ ଓ 5 ବର୍ଷର ପୁଅ ବି ମୁକ୍ତ ହୋଇ ଘରକୁ ଫେରିବେ। ଏଇ ସ୍କୁଲରେ ପଢୁଥିବା ସମୟରେ ସେ 3 ବର୍ଷ ହଷ୍ଟେଲରେ ରହିଛି। ରବିବାର ଦିନ କାଳୀପ୍ରସନ୍ନ ସାର୍, ବଙ୍କିମ ସାର୍ ବା ବିଦ୍ୟାଧର ସାର୍ କେହି ରହନ୍ତିନି, ସମସ୍ତେ ଘରକୁ ପଳାନ୍ତି। ତେଣୁ ରବିବାର ହଷ୍ଟେଲ ବନ୍ଦ ରହେ। କିନ୍ତୁ ମିଟୁଆ ଘରେ ରହିପାରୁନଥିଲା। ଗାଁର ଆଉ ଦୁଇ ତିନି ଜଣ ସାଙ୍ଗଙ୍କ ସହିତ ମିଶି ରାତିରେ ଘରେ ଖାଇ ସେମାନେ ଶୋଇପଡୁଥିଲେ ଆସି ସ୍କୁଲରେ। ଦଶମ ଶ୍ରେଣୀ ପରୀକ୍ଷା ବେଳକୁ ଯେତେବେଳେ ତାକୁ ସ୍କୁଲ ହଷ୍ଟେଲ ଛାଡ଼ିବାକୁ ପଡ଼ିଲା, ସେଦିନ ମିଟୁଆ ଖୁବ୍ କାନ୍ଦିଥିଲା। ଆଜି କିନ୍ତୁ ଏ ବ୍ୟତିକ୍ରମ କାହିଁକି? ଏ ସ୍କୁଲରେ ଗୋଟିଏ ଗୋଟିଏ ରାତି ତାକୁ ଗୋଟିଏ ଗୋଟିଏ ଯୁଗ ଭଳି ଲାଗୁଛି। ଏଇ ସ୍କୁଲ ହଷ୍ଟେଲରେ ଡାଲି ଓ ଅମୃତଭଣ୍ଡା ଘାଣ୍ଟ ତାକୁ ଅମୃତ ଭଳି ଲାଗୁଥିଲା। ଆଜି କିନ୍ତୁ ଏଠାକାର ସ୍ୱାଦିଷ୍ଟ ଭୋଜନ ତାକୁ ପିତା ଲାଗୁଛି କାହିଁକି? ସ୍କୁଲର ସେହି ନଡ଼ିଆ ଗଛ ଗୁଡ଼ିକ ଏବେ ବି ଅଛି, ଯାହାର ପ୍ରତିଟି ନଡ଼ିଆର ହିସାବ କାଳୀପ୍ରସନ୍ନ ସାରଙ୍କ ଜିଭ ଅଗରେ ଥିଲା। ସେହି ଆମ୍ବ ଗଛ ଗୁଡ଼ିକରେ ଆଜି ବି ଆମ୍ବ ପେନ୍ଥା ପେନ୍ଥା ହେଇ ଝୁଲୁଛି। ଏଇ ଆମ୍ବ ଖାଇବାକୁ ନେଇ କେତେ ଥର ହେଡ୍ ସାରଙ୍କ ଅଫିସରେ ବିଚାର ବି ହେଇଛି। ଥରେ ରାତିରେ ସେ ଅନ୍ୟମାନଙ୍କ ସହିତ ମିଶି ଦୁଇ କାନ୍ଧି ପଇଡ଼ ବିଛାଇ ପିଇଥିଲା। କେଜାଣି କିପରି ପରଦିନ ଜାଣି ପକେଇଲେ କାଳୀପ୍ରସନ୍ନ ସାର୍। ଓହ, ସେ କି ମାଡ଼! ଆଜି ବି ଦେହ ଶୀତେଇ ଉଠେ। ମାଡ଼ ମଝିରେ ରବୀନ୍ଦ୍ର ସାର୍ ଓ ରାଜେନ୍ଦୁ ସାର୍ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ, ନହେଲେ। ଏବେ ସ୍କୁଲର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ମିଟୁଆ ଯାଇ ଧୀରେ ଧୀରେ ଛୁଏଁ ହେଡ୍ ସାରଙ୍କ ଅଫିସର ସେହି କବାଟକୁ। ସାର୍ ନାହାନ୍ତି, କେବେଠୁ ଚାଲିଗଲେଣି ଆରପାରିକୁ କ୍ୟାନ୍ସରରେ। ତାଙ୍କ ପାନଖିଆ ପାକୁଆ ପାଟିରୁ ମିଠା ମିଠା ଇଂରାଜୀ ଶବ୍ଦ ଆଜି ବି ଝଙ୍କୃତ ହେଉଥିଲା ସେହି ଅଫିସ ସାମ୍ନାରେ। ମିଟୁଆ ଯାଇ ବେଳେବେଳେ ବସେ ଆମ୍ବ ଗଛ ମୂଳରେ। ଡେରି ଛିଡ଼ା ହୁଏ କେତେବେଳେ କେତେବେଳେ ନଡ଼ିଆ ଗଛକୁ। ଭାସି ଆସେ କାଳୀପ୍ରସନ୍ନ ସାରଙ୍କ ଛବି। ସାର୍ ଏବେ ସ୍ୱର୍ଗବାସୀ। ଡାଇବେଟିସ୍ର ଡାଇନାମିକ୍ ଡାଇଭର୍ସନରେ ତାଙ୍କର ଡିପାଚର ହୋଇଗଲା ସତ, ହେଲେ ଭୂଗୋଳ କ୍ଲାସରେ ଗ୍ଲୋବ ଓ ମାନଚିତ୍ରକୁ ନେଇ ତାଙ୍କର ପ୍ରଗଳ୍ଭ ଶିକ୍ଷାଦାନ ଆଜି ବି ମିଟୁଆର ମସ୍ତିଷ୍କର ପ୍ରତିଟି ଅକ୍ଷାଂଶ ଓ ଦ୍ରାଘିମା ଭିତରେ କୋଣ ଓ ଡିଗ୍ରୀ ସୃଷ୍ଟି କରୁଛି। ମିଟୁଆ ବେଳେବେଳେ ଯାଇ ଛିଡ଼ା ହୁଏ ହଲର ଝରକା ପାଖରେ। ବର୍ଷଯାକ ଏଇ ହଲରେ ଟଙ୍ଗା ହୋଇ ରହିଥାଏ ନଡ଼ିଆ ସରେଇ। ବର୍ଷକୁ ଦୁଇ ତିନୋଟି ନାଟକ ହେଉଥାଏ। ଏଇଠି ରବୀନ୍ଦ୍ର ସାର୍ ଦେଇ ଚାଲିଥାନ୍ତି ନିଖୁଣ ନିର୍ଦ୍ଦେଶନା। "ଝିଅ ଜନମ ତ ପର ଘରକୁ", ଏଇ ଡାଇଲଗଟି ତା ପାଟିରେ ବିଲକୁଲ ପଶୁନଥାଏ। ସେ ବାରମ୍ବାର କହି ପକାଉଥାଏ, "ଝିଅ ଘର ତ ପର ଜନମକୁ।" ବିରକ୍ତ ହେଇ ରବୀନ୍ଦ୍ର ସାର୍ ଏତେ ପିଟିଲେ ଯେ ତାଙ୍କୁ ବାଡ଼ି ଆଣି ଯୋଗେଇଥିବା ଟିକ ଭାଇ ଓ ଟୁଙ୍ଗୁରି ଭାଇ ବି ଥରିଲେ। ଅବଶ୍ୟ ମାଡ଼ ପରେ ସେ ଭୁଲ ତାର ସଂଶୋଧନ ହେଇଗଲା, କିନ୍ତୁ ନାଟକ ଦିନ ମଞ୍ଚ ଉପରେ ସେହି ଭୁଲର ପୁଣି ପୁନରାବୃତ୍ତି ହେଇଗଲା। ମଞ୍ଚ ସାମ୍ନାରେ ଅନ୍ୟ ଶିକ୍ଷକଙ୍କ ସହିତ ବସିଥିବା ରବୀନ୍ଦ୍ର ସାର୍ ଜୋରରେ ହସି ପକାଇଲେ। ଆଜି ଆଉ ରବୀନ୍ଦ୍ର ସାର୍ ବି ନାହାନ୍ତି, ସେ ବି ସ୍ୱର୍ଗରେ। ଆଜି ତା ପ୍ରିୟ ଶିକ୍ଷକ ରୂପୀ ଭଗବାନ ମାନେ ଏ ମନ୍ଦିରରେ ନାହାନ୍ତି। ସେଇଥିପାଇଁ ଏ ମନ୍ଦିର ତାକୁ ଆଉ ପର ଲାଗୁଛି କି? ସେଇଥିପାଇଁ ଏଠାକାର ଖାଦ୍ୟ ସବୁ ପିତା ପିତା ଲାଗୁଛି କି? ସେମାନେ ନାହାନ୍ତି ବୋଲି ତା ଅଜାଣତରେ ସେ ଅଣନିଶ୍ୱାସୀ ହେଇ ପଡୁଛି କି? ସୁରାଟରୁ ମିଟୁଆ ଫେରିବନି ବୋଲି କହୁଥିଲା। ଏମିତିରେ ତ ସିଏ 2 ମାସ ହେଲା ଘରେ ବସି ରହିଥିଲା। ଆଉ ମାସେ ରହିଯାଇଥିଲେ କମ୍ପାନୀ ଖୋଲିଥାନ୍ତା। ବେକାରଟାରେ ଓଡ଼ିଶା ଯାଇ କ୍ୱାରେଣ୍ଟାଇନରେ ରହିବାକୁ ସେ ପସନ୍ଦ କରୁନଥିଲା। କିନ୍ତୁ ବଡ଼ ଭାଇଙ୍କ ତାଗିଦ ଥିଲା ପଳେଇ ଆସିବାକୁ। ଭାଇ ବାରମ୍ବାର ଫୋନରେ କହୁଥିଲେ, "ତୁ ବୋହୂ ଛୁଆକୁ ଧରି ପଳେଇବା, ସୁରାଟ ପରିସ୍ଥିତି ଭଲ ନୁହେଁ।
ତତେ ମୁଁ ଏଇଠି ଗୋଟିଏ ଭଲ ବିଜନେସ୍ କରେଇଦେବି। ଜୀବନରେ କେବେ ବଡ଼ ଭାଇଙ୍କ ଆଖି ସହିତ ଆଖି ମିଶାଇ କଥା କହିବାକୁ ସାହସ କରିନଥିବା ମିଟୁଆ ଆଜି ବା କିପରି ଅରାଜି ହେଇପାରିଥାନ୍ତା? ଚାଲି ଆସିଲା ଶ୍ରମିକ ଏକ୍ସପ୍ରେସରେ ସୁରାଟରୁ ବାଲେଶ୍ୱର। ଆସନ୍ତାକାଲି ମିଟୁଆ ଆଉ ତା ସ୍ତ୍ରୀ ଓ ଛୁଆ ସ୍କୁଲରୁ ବାହାରି ଘରକୁ ଆସିବେ। ରାତି ସାରା ଘରେ ଶୋଇପାରୁନଥିଲା ବଡ଼ ଭାଇ ଜଟିଆ। ସେଦିନ ଟିଭିରେ 4:30 ବେଳେ ସୁବ୍ରତ ବାଗଚି ବେଶ ଭଲ ଭାବରେ ବୁଝେଇ କହିଥିଲେ ଯେ ଏମାନଙ୍କୁ 21 ଦିନ ସ୍କୁଲରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯିବ। ଶେଷରେ ସ୍ୱାବ୍ ଟେଷ୍ଟ କରି ଘରକୁ ଛଡ଼ାଯିବ। ପଜିଟିଭ ବାହାରିଲେ ସ୍କୁଲରୁ ସିଧା ହସ୍ପିଟାଲ ନେଇ ଚିକିତ୍ସା କରାଯିବ। କିନ୍ତୁ ଇଏ କ'ଣ, ମାତ୍ର 7 ଦିନରେ ଛୁଟି, ତା ସାଙ୍ଗକୁ ପୁଣି ଟେଷ୍ଟ ବି ନାହିଁ। ସରକାରଙ୍କର ଏ ଦୁମୁହାଁ ନୀତିର ଦ୍ୟୁତ କ୍ରୀଡ଼ା ଭିତରେ ସତେ ଯେପରି ଜଟିଆ ସାଜି ଯାଉଥିଲା ଜଣେ ବିବଶ ଦ୍ରୌପଦୀ। ସେପଟେ ଭାତୃସ୍ନେହ, ଏପଟେ କରୋନାର ସହଜ ସଂକ୍ରମଣ। ଲକଡାଉନ ପାଖରୁ ଜଣେ ତପସ୍ୱୀ ଭଳି ବାହ୍ୟ ଜଗତରୁ ସେ ବିଚ୍ଛିନ୍ନ କରିଦେଇଥିଲା ତା ନିଜକୁ ଓ ନିଜ ପରିବାରକୁ। ତାର ବେଶୀ ଡର ଥିଲା ତା ବୁଢ଼ା ବାପା ଓ ବୁଢ଼ୀ ମାଙ୍କୁ ସଂକ୍ରମଣର ଭୟ। ତାର ପୁଅଟି 6 ବର୍ଷର, କିନ୍ତୁ ଏବେ ବିନା ଟେଷ୍ଟରେ ମିଟୁ, ତା ସ୍ତ୍ରୀ ଓ ପୁଅ ଯଦି ଏ ଘରକୁ ଆସନ୍ତି, ତେବେ ଚୁରମାର ହେଇଯିବ ତା ସୁନାର ସଂସାର। ଅକାଳରେ ଝଡ଼ି ପଡ଼ିବେ ତା ମନ୍ଦିରର ଦୁଇ ଈଶ୍ୱର। ରାତି ସାରା ଶୋଇପାରୁନଥିଲା ଜଟିଆ। କାଲି ସକାଳେ ସେ ମିଟୁକୁ ନା କିପରି କହିବ? ମିଟୁ ପରା ତା ସ୍ନେହର ଲକ୍ଷ୍ମଣ। ଲକ୍ଷ୍ମଣ ବିନା ରାମ ଅଧୁରା। ମିଟୁକୁ ହଁ ବି କିପରି କହିବ ଜଟିଆ? ମିଟୁ ଆସିଲେ ବାପାଙ୍କୁ କରୋନାରୁ ଉଦ୍ଧାର କରିବା ଅସମ୍ଭବ। ବାପା ପରା ତା ପାଇଁ ଦାମ୍ଭିକ ଦଶରଥ। ରାତିରେ ଶୋଇପାରିଲାନି ସେ ବିଛଣାରେ। ବାହାରକୁ ଉଠି ଆସି ଦାଣ୍ଡରେ ବସିଲା। କାନ୍ଦି କାନ୍ଦି ଚିତ୍କାର କଲା, ହେ ପ୍ରଭୁ, ଆସନ୍ତାକାଲି ମୋର ଅଗ୍ନି ପରୀକ୍ଷା ନେବା ପୂର୍ବରୁ ମୋତେ ଆଜି ରାତି ଭିତରେ ପୋଡ଼ି ଜାଳି ଧ୍ୱଂସ କରିଦିଅ। ମୁଁ ଏତେ ପରୀକ୍ଷା ଦେଇପାରିବିନି। ମୁଁ ପ୍ରଭୁ ରାମଚନ୍ଦ୍ର ନୁହେଁ, ମୁଁ ଅକିଞ୍ଚନ ଜଟିଆ। ପରଦିନ ସକାଳେ ମୁକ୍ତିର ତିନୋଟି ସନନ୍ଦ ଧରି ମିଟୁଆର ପରିବାର ସ୍କୁଲ ଗେଟ୍ରୁ ବାହାରୁଥିବା ସମୟରେ ଭାଉଜ ଫୋନ କଲେ। ମିଟୁଆ ଆଗ୍ରହର ସହିତ ଫୋନ ରିସିଭ କରି କହିଗଲା, ଭାଉଜ ଦେଖ, ମାଛ ବେସର କରିବ, ଟିକିଏ ସୁନୁସୁନିଆ ଶାଗ ଖରଡ଼ିବ, ଆଉ ତୁମେ ତ ଜାଣ ବଡ଼ିଚୁରା ମୋର କେତେ ପସନ୍ଦ। କିନ୍ତୁ ରାତିଯାକ ସ୍ୱାମୀର ବିଳାପ ଦେଖି ସ୍ନେହମୟୀ ଭାଉଜ ସକାଳକୁ ରୁକ୍ଷ ହେଇସାରିଥିଲେ। ଅଧିକ ରୁକ୍ଷ ହୋଇ ସେ କହିଲେ, ଦେଖ ମିଟୁ, ଘରେ ବୁଢ଼ା ବାପା ଆଉ ବୁଢ଼ୀ ମା, ଅଣ୍ଟିରେ ନିଆଁ ପୁରେଇ ତୁମେମାନେ ଏ ଘରକୁ ଆସିଲେ ଏ ଘରେ ଜଳିଯିବନି ତ? ଭଲ ହେବ ତୁମେମାନେ ଶ୍ୱଶୁର ଘରକୁ ପଳାଅ। ତୁମ ଶାଶୁ ଶ୍ୱଶୁର ବେଶ ଯୁବକ ଅଛନ୍ତି, ସେମାନଙ୍କର କିଛି ହେବନି। ମୋ କଥା ଶୁଭୁଛି ନା ନାହିଁ? ମିଟୁକୁ କିଛି ଶୁଭୁ ନଥିଲା। ତାକୁ ସବୁ ଅନ୍ଧାର ଦେଖାଯାଉଥିଲା। ସେ ନିଶ୍ଚିତ ଥିଲା ଯେ ତା ଶ୍ୱଶୁର କେବେ ବି ପ୍ରତିବାଦ କରିବେନି। ଝିଅ ଜ୍ୱାଇଁଙ୍କୁ ଦୁନିଆରେ କେଉଁ ଶାଶୁ ଶ୍ୱଶୁର ବା ଅଣଦେଖା କରିପାରିବେ? କିନ୍ତୁ ଏକ ବଡ଼ ସ୍ୱାଭିମାନର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ମିଟୁଆର ବିବେକ ଭିତରେ। ଏଭଳି ମହାମାରୀ ସମୟରେ ସେ ଜଣେ ଅଛୁଆଁ ମଣିଷ ହୋଇ ଅନ୍ୟ ଘରେ ଆଶ୍ରୟ ନେବାକୁ ଅନାଗ୍ରହ ପ୍ରକାଶ କଲା। ବହୁତ ଭାବି ନିଷ୍ପତ୍ତି ନେଲା ଯେ ନିଜ ଘରକୁ ଯିବ ଓ ବାଡ଼ି ଭିତରେ କୁଡ଼ିଆଟିଏ କରି ରହିବ। 2 ଦିନ ତଳେ ଭାଇ କହୁଥିଲେ ଯେ ଅମ୍ଫାନ ବାତ୍ୟା ପରେ ଗୋଟିଏ ବଡ଼ ପଲିଥିନ୍ ମିଳିଛି ସରକାରଙ୍କ ତରଫରୁ, ସେହିଥିରେ କୁଡ଼ିଆଟିଏ ସେ ତିଆରି କରିବ। କେତେ ବା ସମୟ ଲାଗିବ, 2 ଘଣ୍ଟାରେ ତିଆରି ହେଇଯିବ। ସ୍ତ୍ରୀ ଓ ପୁଅ ସହିତ ମିଟୁଆ ଯାଇ ପହଞ୍ଚିଲା ଘର ସାମ୍ନାରେ। ଭାଉଜ ଛିଡ଼ା ହେଇଥିଲେ ବାରଣ୍ଡାରେ। ଏମାନଙ୍କୁ ଘର ସାମ୍ନାରେ ଦେଖି ତାଙ୍କ ପିତ୍ତ ଆହୁରି ଚଢ଼ିଗଲା। ଆରମ୍ଭ ହୋଇଗଲା ତାଙ୍କର ରୁଦ୍ରମୂର୍ତ୍ତି। ଗାଳି ଚାଲିଲେ ମନକୁ ଯାହା ଆସିଲା ତାହା। ମିଟୁଆ ତାର ପ୍ରସ୍ତାବ ବିଷୟରେ ଯେତେଥର ଶୁଣାଇବାକୁ ଚେଷ୍ଟା କରୁଥିଲା, ସିଏ ଶୁଣିବା ସ୍ଥିତିରେ ନଥିଲେ। ଏଇ ମିଟୁଆ ଦିନେ ବି ତା ଭାଉଜ ଓ ମା ଭିତରେ ସ୍ନେହର ଫରକ ବାରି ନଥିଲା। ସେ ଘରକୁ ନ ଫେରିବା ପୂର୍ବରୁ ଭାଉଜ କେବେ ଭୁଲରେ ବି ଖାଉନଥିଲେ। କିନ୍ତୁ ଆଜି ଏ କରୋନା ତାର ସମସ୍ତ ସମ୍ପର୍କକୁ ସମାଧି ଦେଇଦେଉଥିଲା। ମହାମାରୀର ଯଜ୍ଞରେ ସେ ଜୁପକାଠ ଭଳି ଜଳି ଯାଉଥିଲା। ବର୍ତ୍ତମାନ ମିଟୁଆକୁ କିଛି ଦେଖାଯାଉନଥିଲା। ତା ଆଖି ସାମ୍ନାରେ ଭାସି ଉଠୁଥିଲେ କାଳୀପ୍ରସନ୍ନ ସାର୍, ବଙ୍କିମ ସାର୍, ବିଦ୍ୟାଧର ସାର୍, ରବୀନ୍ଦ୍ର ସାର୍ ଆଉ ହେଡ୍ ସାର୍। ଭାସି ଉଠୁଥିଲା ତାଙ୍କର ସାଧନାର ପୀଠ, ତା ବିଦ୍ୟାର ତପୋବନ। ସେମାନଙ୍କର ସେହି ପବିତ୍ର ମନ୍ଦିର ସତେ ଯେପରି ତାକୁ ଠାରି ଡାକୁଥିଲା। ମିଟୁଆ ନିଷ୍ପତ୍ତି ନେଲା, ସ୍କୁଲ ବାରଣ୍ଡାରେ ସେ ବିତେଇ ଦେବ କିଛି ମାସ। ସ୍ତ୍ରୀ ଓ ପୁଅର ଆଖି ଲୁହ ପୋଛି ପଛକୁ ଫେରିବାକୁ ଉଦ୍ୟତ ହେଲା ମିଟୁଆ। ବାରଣ୍ଡାରେ ଛିଡ଼ା ହୋଇ କାନ୍ଦୁଥାନ୍ତି ବାପା, କାନ୍ଦୁଥାଏ ମା। ବେଶ ଭଲ ଭାବରେ ଭାଉଜଙ୍କ ଆଖି କୋଣରେ ଲୁହର ଆଗମନକୁ ବି ଠଉରାଇ ନେଉଥିଲା ମିଟୁଆ। ଏକମୁହାଁ ହୋଇ ଚାଲିଲେ ସମସ୍ତେ ସ୍କୁଲ ଆଡ଼କୁ। ଘର ଭିତରେ ଥାଇ ବଡ଼ ଭାଇ ଜଟିଆ ଝରକା ଦେଇ ଏସବୁ ଦୃଶ୍ୟକୁ ଯେତେ ଦେଖୁଥାଏ, ତା ଛାତିରୁ କଲିଜାଟି ସତେ ଯେମିତି ସେତିକି ଛିଣ୍ଡି ପଡୁଥାଏ। ରାମ ଓ ସୀତାଙ୍କୁ ଛାଡ଼ି ଲକ୍ଷ୍ମଣର ବନବାସକୁ ସେ କଦାପି ସ୍ୱୀକାର କରିପାରୁନଥିଲା। ଜଟିଆ ବାରଣ୍ଡାକୁ ବାହାରି ଆସିଲା। ପଡ଼ିଶା ଘରର ବାବୁଲାର ପୁଅ ସହିତ ମିଶି ତା ପୁଅ ଖେଳୁଥିଲା। ବାବୁଲା ଘରର ଟ୍ୟୁୱେଲରୁ ପାଣି ଆଣିବା ପାଇଁ ତା ସ୍ତ୍ରୀ ବାଲ୍ଟି ଧରି ବାହାରିଗଲେ। ଆରେ ଆରେ, ବାବୁଲା ବି ତ ସୁରଟରୁ ଫେରିଛି। ସେ ବି ତ 5 ଦିନ ତଳେ ଘରେ ପହଞ୍ଚିଛି ବିନା ଟେଷ୍ଟରେ। ଜଟିଆ ଠିକ୍ ଠଉରାଇ ନେଲା, କରୋନା ଏବେ ତା ଚତୁଃପାର୍ଶ୍ୱରେ ଚକା ଭଉଁରୀ ଖେଳୁଛି। ଗୋଷ୍ଠୀ ସଂକ୍ରମଣ ତ ହାତ ଠାରି ଡାକୁଛି। ସରକାର ଯେତେବେଳେ ଚାହୁଁଛନ୍ତି ସହଜରେ ସଂକ୍ରମଣ ହେଉ, ସେତେବେଳେ ମୋ ମିଟୁଟାର ଭୁଲ କଣ? ଧାଇଁଲା ଧାଇଁଲା ଜଟିଆ ସ୍କୁଲ ଆଡ଼କୁ। ଧନ୍ୟବାଦ।